ଘମାଘୋଟ ଲଢ଼େଇ, ଗୁଳି ବର୍ଷା, ଏୟାର ଷ୍ଟ୍ରାଇକ୍ ସହ ବୋମା ମାଡ଼। ପାକିସ୍ତାନ ଉପରେ ପ୍ରଚଣ୍ଡ ପ୍ରହାର। ତାଲିବାନ ମାଡ଼ରେ ଛିନଛତର ଆତଙ୍କୀସ୍ତାନ। ସିନ୍ଦୁର ମାଡ଼ରେ ଥରହର ପାକିସ୍ତାନର 7ଟି ସ୍ଥାନରେ ଆଫଗାନିସ୍ତାନ ସେନାର ଭୟଙ୍କର ଆକ୍ରମଣ। ତାଲିବାନ ପାକ୍ ସେନା ମଧ୍ୟରେ ସୀମାରେ ପ୍ରବଳ ଗୁଳି ବିନିମୟ। ଶୁକ୍ରବାର ପାକିସ୍ତାନ ଏୟାର ଷ୍ଟ୍ରାଇକ୍ର ଜବାବ ଦେଇଛି ତାଲିବାନ। ଏଥିରେ 15 ପାକ୍ ସେନା ନିହତ ହୋଇଛନ୍ତି। ଆଫଗାନ ସେନା କବ୍ଜାରେ ପାକିସ୍ତାନର ଅନେକ ଆଉଟପୋଷ୍ଟ। 2021 ପରେ ପାକିସ୍ତାନ ବିରୋଧରେ ତାଲିବାନ ସେନାର ଏହା ପ୍ରଥମ ସାମରିକ ଆକ୍ସନ। ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ନେଇ ବଡ଼ ଯୁଦ୍ଧ ଆଶଙ୍କା କରାଯାଉଛି। ଏହା ଏପରି ସମୟରେ ହୋଇଛି ଯେବେ ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତ୍କି ଭାରତ ଗସ୍ତରେ ଅଛନ୍ତି। ଆଫଗାନିସ୍ତାନ ଓ ପାକିସ୍ତାନ ସୀମାରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଗୁରୁବାର ବିଳମ୍ବିତ ରାତିରେ ଆଫଗାନିସ୍ତାନ ରାଜଧାନୀ କାବୁଲରେ ଭୀଷଣ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ। ଏହାର ପ୍ରତିଶୋଧ ନେଇ ପାକିସ୍ତାନ ଉପରେ ଆଫଗାନ ଆକ୍ରମଣ କରିଛି। ଏହାର ଦୃଢ଼ ଜବାବ ଦେଇଛି ତାଲିବାନ। ପାକିସ୍ତାନର ଅର୍ଦ୍ଧସାମରିକ ବାହିନୀ ଫ୍ରଣ୍ଟିୟର କର୍ପସର ବିଭିନ୍ନ ଘାଟିକୁ ଟାର୍ଗେଟ କରି ସିରିଜ ଆକ୍ରମଣ କରିଛି। ଏମିତିକି ଡୁରଣ୍ଡ ରେଖାରେ ଥିବା କେତେକ ସାମରିକ ଭିତ୍ତିଭୂମି ଢାଞ୍ଚା ଉପରେ ମଧ୍ୟ ବୋମାମାଡ଼ ହୋଇଛି। ଏଥିରେ 15 ପାକ୍ ସୈନ୍ୟ ଏବଂ ଜଣେ ନାଗରିକ ପ୍ରାଣ ହରାଇଛନ୍ତି। ଅନେକ ଯବାନ ଆହତ ହୋଇଛନ୍ତି। ଇସଲାମାବାଦକୁ ଏହା ତାଲିବାନର ରଣନୀତିକ ଜବାବ ବୋଲି ଦର୍ଶାଯାଉଛି। ଆକ୍ରମଣ ନେଇ ଡଙ୍ଗାମ ଓ ବିରକୋଟ ସେକ୍ଟରରୁ ବିଭିନ୍ନ ଭିଡିଓ ଫୁଟେଜ ସାମ୍ନାକୁ ଆସିଛି। ଏଥିରେ ଦେଖିବାକୁ ମିଳିଛି ଯେ ଆଫଗାନିସ୍ତାନର କୁନାର ଓ ନଙ୍ଗରହାର ପ୍ରଦେଶ ପଟୁ ପାକିସ୍ତାନର ସାମରିକ ଘାଟି ଉପରେ ସାଂଘାତିକ ବୋମାବର୍ଷା ହେଉଛି। ଏମିତିକି ଡ୍ରୋନ୍ ଦ୍ୱାରା ବି ଏୟାର ଷ୍ଟ୍ରାଇକ୍ କରାଯାଉଛି। ଦୁଇ ଦେଶ ମଧ୍ୟରେ ଏଭଳି ସ୍ଥିତି 2021 ପରଠାରୁ ଦେଖିବାକୁ ମିଳିନଥିଲା, କିନ୍ତୁ କ୍ରମେ ବିବାଦ ଘନେଇବାରେ ଲାଗିଛି। ତାଲିବାନ ସୂତ୍ରରୁ ଜଣାପଡ଼ିଛି ଯେ ହେଲମାଣ୍ଡ, ପାକ୍ଟିଆ, କୁନାର, ନଙ୍ଗରହାର ଓ ଖୋଷ୍ଟ ପ୍ରଦେଶ ପଟୁ ଆଖି ବୁଜା ଗୁଳିଗୋଳା ବର୍ଷା ହୋଇଛି। ପାକିସ୍ତାନର କୁରାମ, ବୌଜର ଏବଂ ଉତ୍ତର ୱାଜିରିସ୍ତାନରେ ଥିବା ଘାଟିଗୁଡ଼ିକୁ ଏଥିରେ ଅଧିକ ଟାର୍ଗେଟ କରାଯାଇଛି। ଆର୍ଟିଲରୀ ଓ ମୋର୍ଟାର ସମେତ ହାଲୁକା ଡ୍ରୋନ୍ ମାଧ୍ୟମରେ ଷ୍ଟ୍ରାଇକ୍ ହୋଇଛି। ଏହି ଆକ୍ରମଣ ଲାଗି ଆଫଗାନିସ୍ତାନର 201 ଖାଲିଦ ବିନ୍ ୱାଲିଦ ସେନା କର୍ପସ ନିଜକୁ ଦାୟୀ କରିଛି। 2021 ପରେ ପାକିସ୍ତାନ ବିରୋଧରେ ତାଲିବାନ ସେନାର ଏହା ପ୍ରଥମ ସାମରିକ ଆକ୍ସନ। ପାକ୍ ଆଫଗାନିସ୍ତାନ ଟେନସନକୁ ନେଇ ବିଶ୍ୱ ପରାମର୍ଶ ଦେଇଛି। ସଂଯମତା ରଖି କୂଟନୈତିକ ରାସ୍ତା ଆପଣାଇବାକୁ ଉପଦେଶ ଦେଇଛି ଇରାନ ଓ କତାର। ତାଲିବାନ ମାଡ଼ରେ ଛାନିଆ ହୋଇଛି ପାକିସ୍ତାନ। ଆଗାମୀ ଦିନରେ ପାକିସ୍ତାନର ସମସ୍ୟା ଆହୁରି ବଢ଼ିବ। ଏବେ ପ୍ରଶ୍ନ, କ'ଣ ଆଫଗାନିସ୍ତାନ ସହ ଯୁଦ୍ଧରେ ପାକିସ୍ତାନକୁ ମିଳିବ କି ସାଉଦିର ସମର୍ଥନ? କିଛିଦିନ ତଳେ ଯୁଦ୍ଧର ଏକାଠି ମୁକାବିଲା କରିବାକୁ ଦୁଇ ଦେଶ ମଧ୍ୟରେ ବଡ଼ ଡିଫେନ୍ସ ଡିଲ୍ ହୋଇଥିଲା। ତାଲିବାନ ମାଡ଼ରେ ପାକିସ୍ତାନ କାନ୍ଦିଲାଣି, ହେଲେ ସାଉଦି ଆରବ ଚୁପ୍ ବସିଛି। ନାଟୋ ଭଳି ଚୁକ୍ତି ଅଗ୍ନି ପରୀକ୍ଷା ହୋଇଛି। ସେପଟେ ତାଲିବାନଠୁ ମାଡ଼ ଖାଇବା ପରେ ପାକିସ୍ତାନ ଗୃହମନ୍ତ୍ରୀ ମୋହସିନ ନକଭି ବିଷ ଓଗାଳିଛନ୍ତି। ଧମକ ଦେଇ କହିଛନ୍ତି, ଶତ୍ରୁ ଜାଲ ବିଛାଇଛି, ନିଆଁ ଓ ପାଣି ସହିତ ଖେଳୁଛି ଆଫଗାନିସ୍ତାନ। ପାକ୍ ସେନା ସତର୍କ ଅଛି, ପ୍ରତିଟି ଇଟାର ଜବାବ ପଥରରେ ଦେବୁ। Bureau report, Prameya.com।